ଚୋର ଭାବି ନିର୍ଘାତ ବାଡ଼େଇଲେ, ଏବେ ବନ୍ଧା ହେଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଝିଙ୍କପଦା ଗାଁରେ 2 ଦିନ ପୂର୍ବରୁ ରାତିରେ ଲୁଟ୍ କରିବାକୁ ପଶିଥିବା ସନ୍ଦେହ କରି ଗାଁ ଲୋକ ଜଣେ ବୋରିଂ ମିସ୍ତ୍ରୀଙ୍କୁ ନିର୍ଘାତ ମାଡ଼ ମାରିଥିଲେ। ଠେଙ୍ଗାବାଡ଼ିରେ ନିସ୍ତୁକ ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ପୋଲିସ ସୁଖରାମ ବାରିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ତାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମାଡ଼ ମାରିଥିବା 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ଝିଙ୍କପଦା ଏବଂ ପେଡ଼ାଗଡ଼ି ଅଞ୍ଚଳ ବୋଲି ଜଣାପଡ଼ିଛି।
ସୁଖୀରାମ ବରିହା, ସେ ତା ଲିଖିତ ଅଭିଯୋଗ ଉପରେ 53/26 କେସ୍ଟି ରେଜିଷ୍ଟ୍ରେସନ ହେଇଛି। ସେଇ କେସ୍କୁ ଆଧାର କରିକି ଯେଉଁମାନେ ମୁଖ୍ୟ ଭୂମିକାରେ ତାକୁ ବାଡ଼ାପିଟା କରିଥିଲେ, ସେମାନଙ୍କୁ ଆମେ 6 ଜଣଙ୍କୁ ଆଜି ଆରେଷ୍ଟ କରୁଛୁ। ଆଉ ସେମାନଙ୍କୁ ଆଉ ଯେଉଁମାନେ ତାର ଅନ୍ତର୍ଭୁକ୍ତ ଅଛନ୍ତି, ଆମେ ପୁରା ତଦନ୍ତ କରୁଛୁ। ଏସ୍ପି ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି, ଯେଉଁମାନେ ଅଜଣା ବ୍ୟକ୍ତିକୁ ପାଉଛନ୍ତି, ସେମାନେ ନିଜ ଆଇନକୁ ହାତକୁ ନେଉଛନ୍ତି, ପିଟାମରା କରୁଛନ୍ତି। ଆଉ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ମଧ୍ୟ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ଭାବିଲେ ଯେ ଏମାନେ ଡକାୟତ ଆସିଛନ୍ତି, ଘର ଚୋରି କରିବେ, ସେଇ ଆଧାରରେ ସେମାନେ ପିଟାମରା କରୁଛନ୍ତି। ଆଉ ସେ ଲୋକର ବି ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରିଛୁ ତାର ଲୋକାଲ ଥାନାରୁ, ଆଉ ଏ ଥାନାରେ ମଧ୍ୟ ତାର କୌଣସି କେସ୍ରେ ଅନ୍ତର୍ଭୁକ୍ତ ନାହିଁ।
ଆମେ ତ ଜାଣିନି, ଚୋର ଚୋର କଲେ ଆମେ ଟିକେ ଧଉଡ଼ି କରି ବାଗି ଆସିଲୁ। ତାପରେ ସେମାନେ ଆମକୁ କିଛି କହିନି କିଛି ନୁହେଁ, ମାଡ଼ ପିଟା ଚାଲୁ କରିଦେଲେ ସେମାନେ। ସବୁ ହାତ ଗୋଡ଼ରେ ସବୁଆଡ଼େ। ଏଇ ପୋଲିସ ମାନେ ଆମର ଯାଇଥିଲେ ନା, ସେମାନେ କହିଲେ ତମେ ବାଞ୍ଚିଲା, ସେଦିନ ଆମେ ମରିଯାଆନ୍ତା। ବହୁତ ମାଡ଼, ଏ ପଜାଣେ ବାଡ଼ି ତ ବହୁତ ପିଟିଛନ୍, ଆଗାଣେ ଏଇଟା ସବୁଆଡ଼େ।